ଜାତୀୟ ସ୍ତରରେ କାର୍ଯ୍ୟରତ, କୋଉଠି କ'ଣ କରୁଛନ୍ତି, ଯଦି ଆପଣଙ୍କ ମୁହଁରୁ ଆମ ଦର୍ଶକ ଶୁଣିବେ ବେଶୀ ଭଲ ହେବ।
ମୁଁ ଭାରତବର୍ଷର ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅନୁଷ୍ଠାନ। ସେଇଟା କଲିକତାରେ ଅଛି।
ଆପଣ କେମିତି ଗଲେ ସେଠିକି?
ଆଉ ସେଠିକି ଯିବା ତ ଗୋଟେ ଦୁର୍ଗ ବ୍ୟାପାର, କାରଣ ସେଠି ନର୍ମାଲି ବ୍ୟୁରୋକ୍ରାଟ ମାନେ ସେ ପୋଷ୍ଟ ହୋଲ୍ଡ କରନ୍ତି, ସିନିୟର ବ୍ୟୁରୋକ୍ରାଟ ମାନେ ଯେ। ଯଦିଓ ତାର ରିକ୍ୱାରମେଣ୍ଟ ଥାଏ ଫିଲ୍ମ ଡାଇରେକ୍ଟର ବା ଫିଲ୍ମର ପ୍ରଡ୍ୟୁସର ବା ଆଡ଼ମିନିଷ୍ଟ୍ରେଟିଭ ବ୍ୟାକଗ୍ରାଉଣ୍ଡ ଥିବା ଲୋକ ସେଠିକି ଯାଇପାରିବ। ତେଣୁକରି ପୂର୍ବରୁ ମୋର ସେଇ ପ୍ରକାର ଅଭିଜ୍ଞତା ଥିବାରୁ ସେମାନେ ମୋତେ କନସିଡର କରିଥିଲେ। ବହୁତ ଦିନ ପରେ କ୍ୟାବିନେଟ୍ ଆପ୍ରୁଭ୍ କରିସାରିକି ଆସିଲା ମୋ ପାଖକୁ ଚିଠି। ମୁଁ ସେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଫାଉଣ୍ଡର କିଟ୍ ଆଣ୍ଡ କିସ୍ ଏବଂ କଳିଙ୍ଗ ଟିଭିର ମଧ୍ୟ ପ୍ରତିଷ୍ଠାତା, ମୁଁ ତାଙ୍କ ସହିତ ତାଙ୍କୁ ପ୍ରଥମେ ପଚାରିଥିଲି। ସେ କହିଲେ ଯେ ଆପଣଙ୍କୁ ଯେତେବେଳେ ଗୋଟେ ଜାତୀୟ ସ୍ତରରେ ସୁଯୋଗ ମିଳିଛି, ଆପଣ ଯିବା କଥା, ଏକ୍ସପିରିଏନ୍ସ କରିବା କଥା ଏବଂ ସୋସାଇଟିକୁ ମଧ୍ୟ କିଛି ଦେବା କଥା। ତେଣୁକରି ମୁଁ ସେଇଟା ହିଁ କରିଛି ସେଠି। SRFTIକୁ ଏବେ ୟୁନିଭର୍ସିଟି ଆପ୍ଲାଏ ହେଉଛି। SRFTI ଏପର୍ଯ୍ୟନ୍ତ କୌଣସି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଟୋନମସ୍ ଥିଲା, ୟୁନିଭର୍ସିଟି ଭିତରେ ନ ଫୋଲ୍ଡକୁ ନ ଆସିଥିବାରୁ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା। ସାରା ଭାରତବର୍ଷର ସବୁ ଫିଲ୍ମ ସ୍କୁଲର ସବୁ ପ୍ରୋବ୍ଲେମକୁ ନେଇକି ମୁଁ ଏବେ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ UGCକୁ ଇନଭଲ୍ଭ କରିକି ଗୋଟେ ଭଲ ସେମିନାର ସେଠି ଆୟୋଜନ କଲି। ତା ସହିତ ବି ଏବେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କଲୋକିୟମ୍ ସେଠି ହେବ କ୍ୟୁରେସନ୍ ଉପରେ ଏବଂ SRFTର ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ବହୁତ ପରିମାଣରେ ଯାହା ଥିଲା, ବହୁତ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିଛି। ଗୁଡ଼ାଏ ପ୍ରଫେସର ଆପଏଣ୍ଟ ହେଇଛନ୍ତି। ତା ସହିତ ନର୍ଥ ଇଷ୍ଟରେ ଗୋଟେ ଫିଲ୍ମ ସ୍କୁଲ ଇଟାନଗରରେ ହେଉଛି, ଫିଲ୍ମ ଇନଷ୍ଟିଚ୍ୟୁଟ୍, ତାକୁ ସରକାର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେଇଟା ମଧ୍ୟ ଠିକ୍ରେ ନିର୍ବାହ କରୁଛି। ତେଣୁକରି ମୋତେ ଆତ୍ମସନ୍ତୋଷ ଲାଗିଛି ଯେ ଯାହା ହଉ, ମୁଁ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଥିଲି ସେଗୁଡ଼ାକ କାମ ଦେଲା। ମୋର administrative experience plus academic experience, cinema experience, ସେଗୁଡ଼ାକ ଓଭରଅଲ୍ ଗୋଟେ ଜାତୀୟ ସ୍ତରରେ ଭଲରେ କାମ ଦେଉଛି।
ମଣିଷ ଜୀବନର ବିଭିନ୍ନ ସ୍ତରରେ ଯୋଉ ଅନୁଭୂତି ସବୁ ସେ ନେଇଥିବ, କାମରେ ଲାଗିଲେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଗିବ।
ତେଣୁକରି ସେଇ କ୍ଷେତ୍ରରେ ମୋତେ ଆତ୍ମସନ୍ତୋଷ ଲାଭ କରିଛି ଯେ ଯାହା ହଉ, ଫିଲ୍ମ ଏଜୁକେସନକୁ ମୁଁ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ସ୍କୁଲକୁ ହେଡ଼୍ କରୁଥିଲି, ତାପରେ କିଟ୍ ୟୁନିଭର୍ସିଟିର ଗୋଟେ ସ୍କୁଲ ବା ଗ୍ରୁପ୍ ଅଫ୍ ସ୍କୁଲକୁ ହେଡ଼୍ କରୁଥିଲି, ସେଠି ଗୋଟେ ଜାତୀୟ ସ୍ତରର ଗୋଟେ ଅନୁଷ୍ଠାନକୁ ହେଡ଼୍ କଲି ଏବଂ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କଲି। ଏବଂ ସବୁଠୁ ମୋତେ ଖୁସି ଲାଗେ ଯେ ଏମ୍ପ୍ଲୟି ମାନେ, ସେଠି ଫ୍ୟାକଲ୍ଟି ମାନେ, ଷ୍ଟୁଡେଣ୍ଟ ମାନେ, ପ୍ଲସ୍ ମିନିଷ୍ଟ୍ରି ଏବଂ ଆଉଟସାଇଡ଼ରେ ଯେତେ ଫିଲ୍ମ ମେକିଂ ଫ୍ରାଟର୍ନିଟି ଅଛନ୍ତି, ସମସ୍ତେ ଭଲ ପାଇଲେ, ସେଇଟା ହେଉଛି ବଡ଼ କଥା।
ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଆପଣଙ୍କ କାମକୁ ପସନ୍ଦ କଲେ, ଏଇଟା ଗୋଟେ ବହୁତ ମୁଁ ଯଦି ଏବେ ଖାଲି ପଚାରିବି, ଆପଣ ଯୋଉ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟରେ ଅଛନ୍ତି, ତାର ବିଶେଷତ୍ୱ କ'ଣ?
କାମକୁ ପସନ୍ଦ କଲେ। ଫିଲ୍ମ ମେକିଂର ସବୁ ବିଭାଗରେ ଶିକ୍ଷା ସେଠି ଦିଆଯାଏ। ଡାଇରେକ୍ସନ୍ ହଉ, ପ୍ରଡକ୍ସନ୍ ହଉ, ସିନେମାଟୋଗ୍ରାଫି ହଉ, ସାଉଣ୍ଡ ଡିଜାଇନିଂ ଆଣ୍ଡ ରେକର୍ଡ଼ିଂ, ସେ ପ୍ରକାର ଶିକ୍ଷା, ଆନିମେସନ୍, ଏ ପ୍ରକାର ଅନେକ ବିଭାଗରେ ସେଠି ଶିକ୍ଷା ପ୍ରଦାନ କରାଯାଏ। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ଓଭରଅଲ୍ ଫିଲ୍ମର ଡେଭଲପମେଣ୍ଟ, କ୍ୟୁରେସନ୍, କରିକୁଲମ୍ ଡେଭଲପମେଣ୍ଟ, ବହୁତ ଜିନିଷ ସେଠି କରାଯାଏ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।